ଲଘୁଚାପ ବର୍ଷାରେ ଡାଲି ଜାତୀୟ ଫସଲ ନଷ୍ଟ, ସହାୟତା ଲାଗି ଚାଷୀଙ୍କ ନିବେଦନ। ସପ୍ତାହବ୍ୟାପୀ ଲଘୁଚାପ ଜନିତ ଲଗାଣ ବର୍ଷା ପବନରେ ବ୍ୟାପକ ଡାଲି ଜାତୀୟ ଫସଲ ହାନି ଘଟିଛି। ଏଠାରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ପଞ୍ଚାୟତ ସୋସୋ ଗାଁର ଚାଷୀ ପ୍ରବଣ ମହାନ୍ତିଙ୍କର ହରଡ଼ ଚାଷ ବ୍ୟାପକ ଫସଲ ହାନି ଘଟିଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କର 30 ଡିସମିଲ ଜମିରେ ପ୍ରାୟ 10ରୁ 15 ହଜାର ଟଙ୍କା ବ୍ୟୟରେ କରିଥିବା ହରଡ଼ ଚାଷ ଲଘୁଚାପ ଜନିତ ଲଗାଣ ବର୍ଷା ପବନରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିୟମିତ ସାର, କୀଟନାଶ ପ୍ରୟୋଗରେ ହୃଷ୍ଟପୃଷ୍ଟ ହୋଇଥିବା ବଡ଼ ବଡ଼ ହରଡ଼ ଗଛଗୁଡ଼ିକ ସବୁ ବର୍ଷା ପବନରେ ଉପୁଡ଼ି ମାଟିରେ ଶୋଇ ରହିଛି। ଗାଉଁଲି ଋଣ ଧାର କରଜ କରି ହରଡ଼ ଚାଷରେ ବିନିଯୋଗ କରିଥିବା ଅର୍ଥ ଫେରି ପାଇବା ନେଇ ଚାଷୀ ପ୍ରଣବ ମହାନ୍ତି ଚିନ୍ତା ପ୍ରକଟ କରିଛନ୍ତି।
ଲଘୁଚାପ ଜନିତ ବର୍ଷାରେ 4 ଦିନ 5 ଦିନ ହେଇଯିବ ଆଜିକି, ବର୍ତ୍ତମାନ ସୁଦ୍ଧା ବି ବର୍ଷା ଏଇ ଘନେଇ ଉଠିକି ବର୍ଷା ହେଲାଣି। ତ ଏ ବର୍ଷା ଭିତରେ ଦେଖନ୍ତୁ ମୋର ହରଡ଼ ଗଛ ଗୁଡ଼ାକ କେମିତି ନଷ୍ଟ ହେଇଛି। ଦେଖନ୍ତୁ, ହରଡ଼ ସବୁ ପଡ଼ିଯାଇଛି, ଗଛ ବି କିଛି ଭାଙ୍ଗି ଯାଇଛି। ୟା ଭିତରେ ଗୋଟେ ଦାନା ମିଳିବାଟା ବି କଷ୍ଟକର। 30 ଗୁଣ୍ଠ ହରଡ଼ କରିବା ଭିତରେ ଆଜ୍ଞା ଦେଖନ୍ତୁ, ହରଡ଼ ସବୁ ପଡ଼ିଯାଇଛି, ଗଛ ବି କିଛି ଭାଙ୍ଗି ଯାଇଛି। ୟା ଭିତରେ ଆଉ ମୁଁ 10-12 ହଜାର ଟଙ୍କା ଋଣ କରିକି ଏଠି ଗାଉଁଲି ଋଣରେ ମୁଁ ଏଠି ଚାଷ କରିଥିଲି। ବର୍ତ୍ତମାନ ଗାଉଁଲି ଋଣ କେମିତି ସୁଝିବି, ସେଇଟା ହେଉଛି ମୋର ଚିନ୍ତାର ବିଷୟ ହେଲାଣି। ମୋତେ ସରକାରୀ ସାହାଯ୍ୟ କିଛି ମିଳନ୍ତା, ତାହେଲେ ହେଉଛି ମୁଁ ଋଣମୁକ୍ତି ହେଇପାରନ୍ତି।
ଜୀବନ ବିକଳେ ଏବେ ଜମିରେ ଭାଙ୍ଗି ଶୋଇପଡ଼ିଥିବା ହରଡ଼ ଗଛକୁ ସବୁ ଟେକି ମୂଳରେ ମାଟି ପକାଇ ହୁଡ଼ା ଟେକି କିଛି ଗଛ ବଞ୍ଚାଇବାକୁ ଅପ୍ରାଣ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଦ୍ଦିନରେ କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ପ୍ରଶାସନିକ ସହଯୋଗ କିମ୍ବା ସରକାରୀ ସହାୟତା ମିଳିଲେ ବହୁ ଉପକୃତ ହୁଅନ୍ତେ ବୋଲି ଚାଷୀ ପ୍ରଣବ ମହାନ୍ତି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ କରିଛନ୍ତି। Bureau report, Swastik News.
Corona vaccine ପାଇଁ ଯିବାକୁ ପଡୁଥିଲା ବହୁ ଦୂରକୁ। ଅବ୍ୟବସ୍ଥା ମଧ୍ୟରେ ଅନ୍ୟ କେନ୍ଦ୍ରରେ ସୁଯୋଗ ପାଉନଥିଲେ ବରିଷ୍ଠ ନାଗରିକମାନେ। ଯିବା ଆସିବାରେ ହେଉଥିଲା ଅସୁବିଧା। ବଞ୍ଚିତ ଥିଲେ କରୋନା ଭ୍ୟାକ୍ସିନ୍ ନେବାରୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଭୁଇଁପୁର ଏମ୍ଇ ସ୍କୁଲ ପରିସରରେ ଟୀକାକରଣ କେନ୍ଦ୍ର ଉଦ୍ଘାଟନ କଲେ ପୂର୍ବତନ ଶିକ୍ଷକ ଆଦିକନ୍ଦ ପରିଡ଼ା। ଭୁଇଁପୁର ୟୁଥ୍ ଆସୋସିଏସନ ସଦସ୍ୟମାନଙ୍କର ପ୍ରୟାସ, ପ୍ରଶାସନର ସହଯୋଗ, ବିଶେଷ କରି ଆଶାଦିଦି ମଞ୍ଜୁଲତା ସାମଲଙ୍କ ଉଦ୍ୟମରେ ଏହି ଟୀକାକରଣ କେନ୍ଦ୍ରରେ କୋଭିଡ ନିୟମ ମାନି ଟୀକା ଗ୍ରହଣ କରୁଥିବାର ଦେଖାଯାଇଥିଲା। ନିକଟରେ ଟୀକା ଦେବାର ସୁଯୋଗ ପାଉଥିବାରୁ ୟୁଥ୍ ଆସୋସିଏସନର ସଦସ୍ୟମାନଙ୍କୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସେଇଥିପାଇଁ ଆମର ଏ ଯୁବଗୋଷ୍ଠୀଙ୍କ ଦ୍ୱାରା ତାଙ୍କରି ଚେଷ୍ଟାରେ ହିଁ ଇଏ ସେଣ୍ଟରଟା ହେଇପାରିଛି। ଆଉ ପ୍ରଶାସନର ବି ସାହାଯ୍ୟ ସହଯୋଗ ଅଛି। ଆଉ ଆମର ଯେଉଁ ଦିଦି ଅଛନ୍ତି, ଆଶା ଦିଦି, ତାଙ୍କର ବି ବହୁତ ସହଯୋଗ ଅଛି। ଏଇମାନଙ୍କ ସହଯୋଗ ଦ୍ୱାରା ମୁଁ ସମସ୍ତଙ୍କୁ ଆମ ଦିଦିଙ୍କୁ ଧନ୍ୟବାଦ ଦେବି। ଆଉ ମେଡ଼ିକାଲ ଅଫିସର ଯିଏ ଆମର ଇନଚାର୍ଜ ଅଛନ୍ତି କୋଭିଡ଼ର ଏଠି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନଙ୍କ ସହାୟତାରେ ଆହୁରି ଆମର ଏ ଯୁବଗୋଷ୍ଠୀ, ଯେଉଁ ଆମ ପଞ୍ଚାୟତର ଯୁବଗୋଷ୍ଠୀ ଅଛନ୍ତି, ସେମାନଙ୍କ ସହାୟତାରେ ଆଜି ଏ ସେଣ୍ଟରଟି ଖୋଲିପାରିଛି। ଆମେ ଏଠି ଚେଷ୍ଟା କରିବୁ ଯେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆସି ଭ୍ୟାକ୍ସିନ୍ ନେଇପାରନ୍ତୁ, କୌଣସି ଗଣ୍ଡଗୋଳ ନ ହେଉ। ଯେମିତି ଆମର କଳସପୁର ହେଲା, ସେମିତି ନ ହେଉ, ସେଇଟା ଆମର ହିଁ ଉଦ୍ଦେଶ୍ୟ। ଆମେ ଚେଷ୍ଟା କରିବୁ।
ମୁଁ ଭୁଇଁପୁର ଗ୍ରାମର ମଞ୍ଜୁଲତା ସାମଲ, ଆଶା ସାଥୀ। ଆଜି ଆମର ଭ୍ୟାକ୍ସିନେସନ୍ ପଏଣ୍ଟ ପାଇଁ ଆମେ ବହୁତ ଦୀର୍ଘ ଦିନ ହେଲା ଆମେ ଲାଗି ଆସୁଥିଲୁ ଏବଂ ମୋର ଭାଇମାନେ ବି ବହୁତ ସହଯୋଗ କରିଛନ୍ତି। ଆଉ ଆମେ କଳସପୁର ବୟସ୍କ ଲୋକମାନେ ଯାଇପାରୁନଥିଲେ, ସେମାନଙ୍କ ପାଇଁ ଆମେ ବହୁତ ଚେଷ୍ଟା କଲା ପରେ ମଧ୍ୟ ଏଠିକି ଯାଉ ସାର୍ଙ୍କର ତତ୍ତ୍ୱାବଧାନରେ ଆସିଛି ଭ୍ୟାକ୍ସିନେସନ୍ ପାଇଁ। ଆଜି ଆମେ ଯେତିକି ଚିର ଉପକୃତ ହେଇଛୁ ଅଫିସ୍ ମାଧ୍ୟମରେ ମଧ୍ୟ ଏବଂ ଆମ ଗ୍ରାମର ପିଲାମାନଙ୍କ ପାଇଁ।
ପ୍ରିୟବ୍ରତ ପାତ୍ର, ଭୁଇଁପୁର।
କ'ଣ କହିବେ, ଆଜି ଆପଣ ଫାଷ୍ଟ ଭ୍ୟାକ୍ସିନ୍ ନେଲେ, କ'ଣ କହିବେ?
ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ଆଜି ମୁଁ ନେଲି। ଫାଷ୍ଟ ଏଠି ଆମର ନେଉ ଭ୍ୟାକ୍ସିନ୍ ସେଣ୍ଟର ଯେଉଁ ହେଇଛି ଭୁଇଁପୁର ଏମ୍ଇ ସ୍କୁଲରେ, ଏଇଟା ଆମେ ଗୋଟେ ମାସ ହେଲା ଲାଗିଥିଲୁ, କାରଣ ସେଠି ଆମ ସିନିୟର ସିଟିଜେନ୍ ସବୁ ଯିବାକୁ ଅସୁବିଧା ବହୁତ ହେଉଥିଲା। ତାପରେ ବହୁତ ଲୋକ ନେଇପାରୁନଥିଲେ। ଆମର 80% ଲୋକ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହାନ୍ତି। ତେଣୁକରି ଆମେ ପ୍ରଶାସନକୁ ଜଣେଇ, ପ୍ରଶାସନ ସାହାଯ୍ୟରେ, ଆମ ଆଶା ସାଥୀ ଯିଏ ଅଛନ୍ତି ତାଙ୍କ ସାହାଯ୍ୟରେ, ଆଉ ଆମ ୟୁଥ୍ ପିଲା ଆଉ ଯେତକ ସମସ୍ତେ ଲାଗି ଜିନିଷଟାକୁ ସଫଳ କରେଇଛୁ।
ନିକଟରେ ଟୀକା ଦେବାର ସୁଯୋଗ ପାଉଥିବାରୁ ୟୁଥ୍ ଆସୋସିଏସନର ସଦସ୍ୟମାନଙ୍କୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ କରକମଳରେ ଆଜି ଭଦ୍ରକ ବ୍ଲକର ନୂତନ ମଧୁବାବୁ ଭତ୍ତା ବଣ୍ଟନ କରାଯାଇଛି। ଏହି ସମାରୋହରେ ଭଦ୍ରକ ବ୍ଲକ ବିଡିଓ ମନୋଜ ବେହେରା, ସାମାଜିକ ସୁରକ୍ଷା ଅଧିକାରୀ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉପାଧ୍ୟକ୍ଷାଙ୍କ ସମେତ ଭତ୍ତା ପାଇବାକୁ ଥିବା ହିତାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ସମାରୋହରେ 100 ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ପ୍ରଦାନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ଜନତା, ବୟସ୍କ ବ୍ୟକ୍ତି ଓ ଦିବ୍ୟାଙ୍ଗମାନଙ୍କ ଉପରେ ଥିବା ଭଲ ପାଇବାକୁ ବଖାଣିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକର ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିସିହାଟ ତୁଳୁ ରୋଡ ସ୍ଥିତ ବାସଭବନଠାରେ ବୁଧବାର ଦିନ ସମାଜସେବୀ ସ୍ୱର୍ଗତ ସୁଦାମ ଚରଣ ଦଳାଇଙ୍କ ଦ୍ୱାଦଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ଦଳାଇଙ୍କ ଝିଅ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳାଇ, ଜୁଆଇଁ ବିଜେଡି ବରିଷ୍ଠ ନେତା ଭୀମସେନ ଦଳାଇ ଓ ପରିବାରର ସମସ୍ତ ସଦସ୍ୟଙ୍କ ସହ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିବା ଗୋପବନ୍ଧୁ ଦାସ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଜେଡି ବ୍ଲକ ସଭାପତି ଅଜିତ କୁମାର ଦାସ, ଯୁବ ନେତା ଜିତେନ୍ଦ୍ର ରାଉଳ, ପ୍ରତାପ କୋଠିଆ, ଦିଲେଶ୍ୱର ରେଡ୍ଡି, ପ୍ରକାଶ ସାମନ୍ତ ଏମିତି ବହୁ ବିଜେଡି ନେତା ଯୋଗଦେଇ ସ୍ୱର୍ଗତ ଦଳାଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଚାର ସର୍ବସ୍ୱ ରାଜ୍ୟ ସରକାରଙ୍କ ଯୋଗୁଁ ଅକାଳରେ ଚାଲିଗଲା ଗୋଟିଏ ଅମୂଲ୍ୟ ଜୀବନ। ଏକଥା ଆମେ ଏଥିପାଇଁ କହୁଛୁ କି ରାଜ୍ୟ ସରକାର 2019 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କହିଥିବା ବେଳେ ବାସ୍ତବ କ୍ଷେତ୍ରରେ କିନ୍ତୁ ଘୋଷଣା ଘୋଷଣାରେ ହିଁ ରହିଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ ବେତ୍ରା ପଞ୍ଚାୟତ ବଡ଼ ବେତ୍ରା ଗ୍ରାମର ଅଭୟ ମହାପାତ୍ର ନାମକ ଜୈନିକ 65 ବର୍ଷୀୟ ବୃଦ୍ଧ ବ୍ୟକ୍ତି ଘରେ ଶୋଇଥିବା ବେଳେ ଆଜି ସକାଳୁ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ବୋହୂ କଳ୍ପନା ମହାପାତ୍ରଙ୍କ ଉପରେ କାନ୍ଥ ପଡ଼ି ଗୋଡ଼ଟି ଭାଙ୍ଗି ଯାଇଛି। ଦୁର୍ଘଟଣାର ମୃତ ଅଭୟଙ୍କ ନାତି ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ପାଖ ପଡ଼ିଶାମାନେ ଅଧା ପୋତି ହୋଇ ପଡ଼ିଥିବା କଳ୍ପନାଙ୍କୁ ତତ୍କାଳ ଉଦ୍ଧାର କରିଥିବା ବେଳେ ଖବର ପାଇ କୋରୁଆ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଅଭୟଙ୍କୁ ଭୁଶୁଡ଼ି ପଡ଼ିଥିବା କାନ୍ଥ ତଳୁ ଉଦ୍ଧାର କରିଥିଲେ। ସେତେବେଳେ ଅଭୟଙ୍କ ମୃତ୍ୟୁ ଘଟିସାରିଥିଲା। ଖବର ପାଇ ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରା, କୁଦାନଗରୀ ଫାଣ୍ଡି ଅଧିକାରୀ ସୁଧୀର କୁମାର ସୁନ୍ଦର ରାୟ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଆହତ ବହୁ କଳ୍ପନାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଇବା ନିମନ୍ତେ ବ୍ୟବସ୍ଥା କରିଥିଲେ। ମୃତ ଅଭୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସରକାରଙ୍କ ରିଲିଫ କୋଡ୍ ଅନୁସାରେ ପୀଡ଼ିତ ପରିବାରକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ସହିତ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଗରଦପୁର ତହସିଲଦାର ଶ୍ରୀଯୁକ୍ତ ବେହେରା କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ପୂର୍ବରୁ ଅଭୟଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କା ଘର ଖଣ୍ଡେ ଯୋଗାଇ ଦେଇଥାନ୍ତେ, ତେବେ ଆଜି ଅଭୟଙ୍କର ଅମୂଲ୍ୟ ଜୀବନ ରକ୍ଷା ପାଇଯିବା ସହିତ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିନଥାନ୍ତା। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।